ଦେଶରେ ଧୀରେ ଧୀରେ ନଉଁଛି କରୋନା ସଂକ୍ରମଣ ଗ୍ରାଫ। ଦେଢ଼ ମାସ ପରେ ଦୈନିକ ପଜିଟିଭ ସଂଖ୍ୟା 55,000 ନିକଟତର ହୋଇଛି। ସେହିପରି 3 ମାସ ପରେ ମୃତ୍ୟୁ ସଂଖ୍ୟା 600 ତଳକୁ ଖସିଛି। ଓଡ଼ିଶାରେ ମଧ୍ୟ ପଜିଟିଭ ସଂଖ୍ୟା 2000 ତଳକୁ ଖସିବା ଆଶ୍ୱସ୍ତି ଆଣିଛି। ଏହି ଟ୍ରେଣ୍ଡକୁ ଦେଖି ଏକ୍ସପର୍ଟ କହିଲେ, ଫେବୃଆରୀ ସୁଦ୍ଧା ନିୟନ୍ତ୍ରଣକୁ ଆସିଯିବ ମହାମାରୀ।
ଅଢେଇ ମାସ ପରେ 2000 ତଳକୁ ଖସିଛି ଓଡ଼ିଶାର ଦୈନିକ କରୋନା କେସ୍। ଚିହ୍ନଟ ହୋଇଛନ୍ତି 1982 ପଜିଟିଭ୍। 4 ଜିଲ୍ଲାକୁ ଛାଡ଼ି ଅନ୍ୟ ସବୁ ଜିଲ୍ଲାରୁ 100ରୁ କମ୍ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। କିଛିଦିନ ତଳେ ଟେନସନ୍ ବଢ଼ାଇଥିବା ରାଜଧାନୀରେ ଏବେ ମଧ୍ୟ ସଂଖ୍ୟା କମିଛି। ଆଗକୁ ପାର୍ବଣ ସହ ଶୀତଦିନ, ଅସାବଧାନ ହେଲେ କରୋନା ବଢ଼ିବା ଆଶଙ୍କା ରହିଛି। ତେଣୁ ଅଧିକ ସତର୍କ ରହିବାକୁ ପରାମର୍ଶ ଦିଆଯାଇଛି।
ସଂକେତ ହେଲା ଯେ ଓଡ଼ିଶାରେ ଆଉ ସାରା ଭାରତରେ ଆମ ରୋଗୀଙ୍କ ସଂଖ୍ୟା କମିଗଲେଣି। ଆଉ କ୍ରମାଗତ ଭାବେ ଗଲା 3 ସପ୍ତାହ ହେଲା ଓଡ଼ିଶାରେ ସଂଖ୍ୟା କମି ଚାଲିଛି। ତେଣୁ ଏଇ ଟ୍ରେଣ୍ଡଟା ତଳକୁ ଆସିବ। କେତେ କମିକି ଜିରୋ ହେବ କି ନ ତ କହିହେବନି, କିନ୍ତୁ ଆସ୍ତେ ଆସ୍ତେ କମୁଛି।
ପୂଜାର ପୁରା ରିଚୁଆଲ୍ସ ଅଛି, ତାକୁ ବହୁତ ପ୍ରଭାବଶାଳୀ ତରିକାରେ ଗୋଟେ जो भी ଗାଇଡ଼ଲାଇନ୍ସ ଅଛି corona related, social distancing, wearing of mask, ତାକୁ ଯଦି ଆମେ ଠିକ୍ରେ ମେଣ୍ଟେନ୍ କରି କରି କରିବା, then we could actually avoid this kind of high ଯେମିତି ଦେଖିଲେ ବହୁତ ଜାଗାରେ ହେଉଛି।
ଦେଢ଼ ମାସ ପରେ ଦେଶରେ ସର୍ବନିମ୍ନ ସ୍ତରକୁ ଖସିଛି ଦୈନିକ ସଂକ୍ରମଣ। 24 ଘଣ୍ଟାରେ ଚିହ୍ନଟ ହୋଇଛନ୍ତି 55,722 ଆକ୍ରାନ୍ତ, ଯାହା ଅଗଷ୍ଟ 11 ପରଠୁ ସର୍ବନିମ୍ନ। ସେହିପରି ଜୁଲାଇ 19 ପରଠୁ ମୃତ୍ୟୁ ସଂଖ୍ୟା 600 ତଳକୁ ଖସିଛି। ଦେଶରେ କରୋନା ସଂକ୍ରମିତଙ୍କ ସଂଖ୍ୟା 75,50,000 ଟପିଥିଲେ ବି ଆରୋଗ୍ୟଙ୍କ ସଂଖ୍ୟା 66,60,000 ଡେଇଁଛି। ଗତ କିଛିଦିନ ହେଲା ଆକ୍ଟିଭ କେସ୍ 8 ଲକ୍ଷ ତଳେ ରହୁଛି। ଆରୋଗ୍ୟ ହାର 88.28%କୁ ବୃଦ୍ଧି ପାଇଛି। ଏସବୁକୁ ଦେଖି ସରକାରଙ୍କର ଏକ୍ସପର୍ଟ କମିଟି କହିଲାଣି, ସବୁ ଠିକ୍ଠାକ୍ ଚାଲିଲେ ଆସନ୍ତା ଫେବୃଆରୀ ସୁଦ୍ଧା ନିୟନ୍ତ୍ରଣକୁ ଆସିବ କରୋନା। କରୋନା ମହାମାରୀ କ୍ଲାଇମାକ୍ସକୁ ଛୁଇଁ ସାରିଛି। 30% ଲୋକଙ୍କ ଦେହରେ ଆଣ୍ଟିବଡି ସୃଷ୍ଟି ହୋଇଥିବା ବୈଜ୍ଞାନିକ ଓ ଡାକ୍ତରମାନଙ୍କୁ ନେଇ ଗଠିତ ପ୍ୟାନେଲ ମତ ଦେଇଛନ୍ତି। କେବେ ଲୋକଙ୍କ ପାଖରେ ପହଞ୍ଚିବ କରୋନା ଭ୍ୟାକ୍ସିନ୍, ତାକୁ ନେଇ ବଡ଼ ବଡ଼ ରାଷ୍ଟ୍ର ଲାଗିଛନ୍ତି ଗବେଷଣାରେ। ଏସବୁ ଭିତରେ କରୋନାକୁ ମାତ୍ ଦେବାର କ୍ଷମତା ରଖିଥିବା ସମ୍ଭାବ୍ୟ ଔଷଧ ଆବିଷ୍କାର କରିବାରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନେଇଛନ୍ତି ଜଣେ 14 ବର୍ଷୀୟ ଭାରତୀୟ ବଂଶୋଦ୍ଭବ ଅନିକା ଚେବରୌଲ। ଅନିକା ଦେଇଥିବା ତଥ୍ୟକୁ ବିଶ୍ଳେଷଣ କରିବା ପରେ କରୋନାର ଟୀକା କିମ୍ବା ଔଷଧର ତିଆରି ପାଇଁ ଗବେଷଣା ଜାରି ରହିଛି। ଏଥିପାଇଁ ତାଙ୍କୁ ଯୁବ ବୈଜ୍ଞାନିକ ସମ୍ମାନରେ ସମ୍ମାନିତ କରାଯାଇଛି।
I plan on working with virologists and drug development specialists to further develop my molecule into an effective antiviral drug against this virus. I hope to help everyone combat this pandemic and its aftermath with this novel antiviral drug against the SARS-CoV-2 virus.
Bureau report, News 7.